ନାଁ ରତ୍ନାକର କିଷାନ। ମୁଁ କିଷାନ ସମାଜର ପ୍ରେସିଡେଣ୍ଟ, ବଣେଇ କିଷାନ ସମାଜର ପ୍ରେସିଡେଣ୍ଟ। ଆଉ ବଣେଇ କିଷାନ ତରଫରୁ ମୁଁ ଆଜି ଶଙ୍ଖ ଭବନକୁ ଆସିଛି।
କ'ଣ ଆଜ୍ଞା, କ'ଣ ମାନେ ଆଶା ନେଇକି ଆସିଛନ୍ତି, କ'ଣ ଆଶା ଭରସା ରଖିଛନ୍ତି?
ମୁଁ ଆଶା ରଖିଛି ଯେ ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ସରକାର ଯେଉଁ ଯେଉଁ କାର୍ଯ୍ୟ ଦେଉଛନ୍ତି, ତାହା ଆମେ ବହୁତ ଖୁସି। ତେଣୁକରି ଆମେ ଯୋଗ ଦେଇଛୁ।
ଗୋଟେ କିଷାନ ମାନେ କିଷାନ ହେଇକି ସମସ୍ତେ ଏକାଠି ଆଜି ହେଇଛନ୍ତି କୃଷକଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ଜିନିଷ, କାଳିଆ ଯୋଜନାଠୁ ଲଗେଇକି ବିଭିନ୍ନ ପ୍ରକାର ଜିନିଷକୁ କେତେ ଆପଣ ଆଦରିଛନ୍ତି ଆଉ କେତେ ଆପଣଙ୍କୁ ଅନୁପ୍ରାଣିତ କରୁଛନ୍ତି?
ଆମେ ବହୁତ ଉପକୃତ ପାଉଛୁ ସାର୍। ମଞ୍ଜି, ସାର ଇତ୍ୟାଦି ଅନେକ ଜିନିଷ ଆମେ ଉପକୃତ ହେଉଛୁ। ସରକାର ଯେହେତୁ ଦେଉଛନ୍ତି ଫ୍ରିରେ, ସେଗୁଡ଼ାକ ଆମେ ଉପକୃତ ହେଉଛନ୍ତି।
ନିର୍ବାଚନୀ ସମୟ ଯେହେତୁ ଆସୁଛି, ତେଣୁ କରିକି କେମିତି ଏଥର ନିର୍ବାଚନରେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଆଉ ଦଳକୁ କେମିତି ସହଯୋଗ ଦେବେ?
ଆମେ ପ୍ରତ୍ୟେକ ଜାଗାକୁ ପହଞ୍ଚିବୁ। ପାହାଡ଼ ପର୍ବତ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାହାଡ଼ ପର୍ବତୀୟ ଅଞ୍ଚଳ, ଘନ ଜଙ୍ଗଲ, ସେ ଅଞ୍ଚଳକୁ ପହଞ୍ଚିବୁ ଯେଉଁଠି ବିଜୁଳି ନାହିଁ, ଯେଉଁଠି କି ଆମର ଘର ପହଞ୍ଚି ନାହିଁ ଗରିବ ଲୋକଙ୍କୁ, ସେ ଜିନିଷ ଗୁଡ଼ାକ ଲୋକଙ୍କ ପାଖକୁ ପହଞ୍ଚାଇବୁ, ଯେମିତି ସବୁ ସୁବିଧା ପାଇପାରିବେ।
କହୁଛନ୍ତି ବଣେଇରେ ବିଜେପିର ବହୁତ ଭଲ ଇଏ ରହିଛି, ସେଠି ବିଜେପି କେମିତି ଇଏ କରିବ, ଦଳ କେମିତି ଆଗକୁ ବଢ଼ିବ, ତା ପାଇଁ କ'ଣ ଯୋଜନା କିଛି କରୁଛନ୍ତି?
ବିଜେପି ତ ଖାସ୍ ସେମିତି କିଛି କରୁନାହିଁ। ଆମେ ସେଥିରେ ଖୁସି ନୁହଁ। ଖୁସି ନାହିଁ ଯେହେତୁ ଆମେ ବିଜେଡ଼ିରେ ଯୋଗ ଦେଇଛୁ।
କ'ଣ ମାନେ କ'ଣ ଅସୁବିଧା କ'ଣ ରହୁଛି?
ଅସୁବିଧା ଏଇଗୁଡ଼ାକ ଯେ ଆମର ବଣେଇବାସୀ ନବୀନ ସରକାରଙ୍କୁ ଯେତିକି ଖୁସି ଦେଇଛନ୍ତି, ଯେତିକି ଆଶା ଦେଇଛନ୍ତି, ହଁ, ତେଣୁ ଆମେ ନବୀନ ସରକାରକୁ ସହଯୋଗ କରୁଛୁ।
ବନ୍ଧୁଗଣ, ଆଜି ସୁନ୍ଦରଗଡ଼ ଜିଲ୍ଲା ବଣେଇ ନିର୍ବାଚନ ମଣ୍ଡଳୀ ଆଜି ସମସ୍ତ କିଷାନ ସମାଜର ସମସ୍ତ ନେତୃବୃନ୍ଦ, ସମସ୍ତ ଜନସାଧାରଣ, ଆଜି ଛାତ୍ର, ଯୁବକ, ମହିଳା, ଗୁରୁଜନ ମାନେ ନିଷ୍ପତ୍ତି ନେଲେ, ମନସ୍ଥିର କଲେ ଯେ ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯୋଗଦାନ କରିବୁ ଏବଂ ବିଜୁ ଜନତା ଦଳର ସମସ୍ତେ ଗୋଟେ ପ୍ରାଇମେରୀ ମେମ୍ବରସିପ୍ ନେଇ କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବୁ, ସଂଗଠନକୁ ସୁଦୃଢ଼ କରିବୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଆଉ ସହାୟକ ହେଇପାରିବୁ। ଆଜି ସେ ଦିଗରେ ମନସ୍ଥିର କରି ଆଜି ସମସ୍ତେ ଦେଖୁଛନ୍ତି, 2500 ଉର୍ଦ୍ଧ୍ୱ ଆଜି ଜନସାଧାରଣ ଆଜି କିଷାନ ସମାଜର ଆସିକି ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛନ୍ତି। ତାଙ୍କୁ ସମସ୍ତଙ୍କୁ ଆଜି ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏହା ସମ୍ଭବ ହେଇପାରିଲା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ନୀତି, ତାଙ୍କର କାର୍ଯ୍ୟକ୍ରମ ଯେଭଳି ଭାବରେ ପ୍ରତ୍ୟେକ ବ୍ୟକ୍ତିକି, ପ୍ରତ୍ୟେକ ଜନସାଧାରଣ ଆଜି ସୁରକ୍ଷିତ, ପ୍ରତ୍ୟେକ ପରିବାର ଆଜି ଉପକୃତ, ପ୍ରତ୍ୟେକ ସମାଜ ଆଜି ସବୁ ବର୍ଗର ଲୋକ ଆଜି ଉନ୍ନତି କରୁଛନ୍ତି, ତାକୁ ଉପଲବ୍ଧି କରି ଆଜି ନିଷ୍ପତ୍ତି ନେଲେ ଆଜି କିଷାନ ସମାଜର ସମସ୍ତ ଭାଇ ଭଉଣୀମାନେ ଯେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ମଜବୁତ କରିବୁ। ଏବଂ ଆଜି ବି ମଧ୍ୟ ସଂକଳ୍ପ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏଠି ଶଙ୍ଖ ଭବନରେ ଯେ ଆଗାମୀ ନିର୍ବାଚନରେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀକୁ କିଭଳି ଭାବରେ ଏଥର ବଣେଇ ନିର୍ବାଚନ ମଣ୍ଡଳୀକୁ, ବଣେଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ ବିଜୁ ଜନତା ଦଳର ପ୍ରାର୍ଥୀକୁ ବିଧାନସଭାକୁ ଏଥର ପଠେଇ ତାଙ୍କର ସମ୍ମାନ ଆହୁରି ବଢ଼େଇ ପାରିବେ, ସେ ଦିଗରେ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ବନ୍ଧୁଗଣ। ତେଣୁକରି ଆଜି ଗୋଟେ ଖୁସିର ଦିନ। ଆଜି ବଣେଇ ନିର୍ବାଚନ ମଣ୍ଡଳୀ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କିଷାନ ସମାଜ ଆଜି ଯେଭଳି ଭାବରେ ଏକତ୍ରିତ ହେଇଛନ୍ତି, ଇଏ ଗୋଟେ ଆଜି ସମସ୍ତଙ୍କ ଭିତରେ ଗୋଟେ ଅନେକ ଖୁସି ଆନନ୍ଦ ଆଣିଦେଇଛି। ଧନ୍ୟବାଦ।